ଦେଶବାସୀଙ୍କୁ ଅସଲ କଥା କହିବାକୁ ଚାହୁଁଥିଲେ ହସିନା, ଖୋଲିଥାନ୍ତେ ଷଡ଼ଯନ୍ତ୍ରର ଗୁମର। ହେଲେ ବାଂଲାଦେଶ ସେନା ତାଙ୍କୁ ଏହା କରିବାକୁ ଦେଇନଥିଲା ଅନୁମତି। ଫଳରେ ହସିନାଙ୍କ କଥା ମନରେ ହିଁ ରହିଯାଇଥିଲା। ହେଲେ ବାଂଲାଦେଶ ଛାଡ଼ି ଭାରତ ଚାଲି ଆସିବା ପରେ ଶେଖ ହସିନା ତାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ରର ଖୋଲିଛନ୍ତି ଗୁମର। ଆମେରିକା ଉପରେ ଲଗାଇଛନ୍ତି ସାଂଘାତିକ ଅଭିଯୋଗ। କ୍ଷମତାଚ୍ୟୁତର କାହାଣୀ ପଛରେ ରହିଛି ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡ। ଯଦି ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡକୁ ଆମେରିକାକୁ ଦେଇଥାନ୍ତେ, ତେବେ ହୁଏତ କ୍ଷମତାରେ ରହିଥାନ୍ତା ହସିନା ସରକାର। ହସିନାଙ୍କୁ ଏମିତି ନିଜ ଦେଶରୁ ବିଦା ହେବାକୁ ପଡ଼ିନଥାନ୍ତା। ଆମେରିକା ହିଁ ତାଙ୍କୁ ଷଡ଼ଯନ୍ତ୍ର କରି କ୍ଷମତାଚ୍ୟୁତ କରିଛି ବୋଲି ଅଭିଯୋଗ କରିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ତେବେ ଆମେରିକା ବିରୋଧରେ କାହିଁକି ଏମିତି ଅଭିଯୋଗ ଆଣିଲେ ହସିନା? ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡ କେଉଁଠି ଅଛି ଓ ଆମେରିକା କାହିଁକି ଏହାକୁ ନେବାକୁ ଚାହୁଁଛି? କ'ଣ ରହିଛି ଏହାର ଇତିହାସ? ବାଂଲାଦେଶ ପାଇଁ ଏହି ଦ୍ୱୀପର ଗୁରୁତ୍ୱ କେତେ? ଆସନ୍ତୁ ଜାଣିବା। ବଙ୍ଗୋପସାଗରର ଉତ୍ତର ପୂର୍ବ ଭାଗରେ ଅବସ୍ଥିତ ସେଣ୍ଟ ମାର୍ଟିନ ଦ୍ୱୀପ ମିଆଁମାର ନିକଟ ବାଂଲାଦେଶର ଦକ୍ଷିଣତମ ଉପଦ୍ୱୀପ କକ୍ସ ବଜାର ଟେକନାଫରୁ ପ୍ରାୟ 9 କିଲୋମିଟର ଦକ୍ଷିଣରେ ଥିବା ଏକ ଛୋଟ ଦ୍ୱୀପ ଅଟେ। ଏହା ବାଂଲାଦେଶର ଏକମାତ୍ର କୋରାଲ ଦ୍ୱୀପ। ଏହି ଦ୍ୱୀପର ପୃଷ୍ଠଭୂମି ମାତ୍ର 3 ବର୍ଗ କିଲୋମିଟର ହୋଇଥିବା ବେଳେ ସେଠାରେ ପ୍ରାୟ 3700 ଲୋକ ରହୁଛନ୍ତି। ଏମାନେ ମୁଖ୍ୟତଃ ମାଛ ଧରିବା ଓ ଚାଷ କରିବା ତଥା ଧାନ ଚାଷ, ନଡ଼ିଆ ଚାଷ ଏବଂ ସାମୁଦ୍ରିକ ଅମଳ ସହିତ ଜଡ଼ିତ ଚାଷ କରନ୍ତି। ଏହାକୁ ମିଆଁମାରକୁ ରପ୍ତାନୀ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଶେଖ ହସିନାଙ୍କ ଗୋଟିଏ ଅଭିଯୋଗ ପରେ ଏହି ଦ୍ୱୀପଟି ଚର୍ଚ୍ଚାର ପରିସରକୁ ଆସିଥିଲା। ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନ୍ପି ମୁଖ୍ୟ ଖାଲିଦା ଜିଆଙ୍କ ନିର୍ବାଚନରେ ଜିତାଇବା ଡିଲ୍ କରି ଏହି ଦ୍ୱୀପଟିକୁ ଆମେରିକା ହାତରେ ବିକ୍ରି କରିବାକୁ ଚାହୁଁଛନ୍ତି। ଆଉ ଆମେରିକା ସେଠି ସୈନ୍ୟ ଆଡ୍ଡା ତିଆରି କରିବାକୁ ଚାହୁଁଛି ବୋଲି ଶେଖ ହସିନା ଅଭିଯୋଗ କରିଥିଲେ। ଏହାପରେ ବାଂଲାଦେଶଠାରୁ ଆରମ୍ଭ କରି ସାରା ବିଶ୍ୱରେ ସେଣ୍ଟ ମାର୍ଟିନ ଦ୍ୱୀପ ଏକ ଚର୍ଚ୍ଚିତ ଭୂଖଣ୍ଡ ପାଲଟିଗଲା। ତେବେ ଶେଖ ହସିନାଙ୍କର ଏଭଳି ଦାବିକୁ ଆମେରିକା ସବୁବେଳେ ଖଣ୍ଡନ କରିଆସିଛି। ବାଂଲାଦେଶର ସାର୍ବଭୌମତ୍ୱକୁ ସମ୍ମାନ ଦେବା ଏବଂ ମୁକ୍ତ ତଥା ନିରପେକ୍ଷ ନିର୍ବାଚନ ମାଧ୍ୟମରେ ଗଣତନ୍ତ୍ରକୁ ପ୍ରୋତ୍ସାହିତ କରିବା ଆମେରିକା ଗୁରୁତ୍ୱ ଦିଏ ବୋଲି ଆମେରିକା ବୈଦେଶିକ ବିଭାଗ କହିଛି। ଏହି ଦ୍ୱୀପରେ ବହୁ ପରିମାଣରେ ନଡ଼ିଆ ଗଛ ଥିବାରୁ ଏହାର ପୂର୍ବତନ ବେଙ୍ଗଲୀ ନାଁ ହେଉଛି ନାରିକେଳ ଜିଞ୍ଜିରା ବା କୋକାନଟ୍ ଆଇଲ୍ୟାଣ୍ଡ। ଏହାକୁ ଦାରୁଚିନି ଦ୍ୱୀପ ବା ସିନାମନ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ଏହି ଦ୍ୱୀପଟି ଥରେ ଟେକନାଫ ଉପଦ୍ୱୀପ ପର୍ଯ୍ୟନ୍ତ ଲାଗିଥିଲା, କିନ୍ତୁ ଏହାର କିଛି ଅଂଶ ଜଳମଗ୍ନ ହୋଇଯିବା ହେତୁ ଏହା ଅଲଗା ହୋଇଗଲା। ହେଲେ ପରେ ବାଂଲାଦେଶର ମୁଖ୍ୟ ଭୂମିରୁ ଅଲଗା ହୋଇଥିବା ଏକ ଦକ୍ଷିଣ ଭୂଭାଗରେ ଦ୍ୱୀପ ଭାବେ ଗଠନ ହେଲା। ଇଏ ତ ଥିଲା ଭୌଗୋଳିକ ସ୍ଥିତି। ଏହି ଦ୍ୱୀପର ଇତିହାସ ବି ଖୁବ୍ ବଡ଼। ଅଷ୍ଟାଦଶ ଶତାବ୍ଦୀରେ ଆରବର ବଣିକମାନେ ଏହି ଦ୍ୱୀପକୁ ଆବିଷ୍କାର କରିବା ସହ ଏହାର ନାମ ରଖିଥିଲେ ଜଜିରା। ଊନବିଂଶ ଶତାବ୍ଦୀରେ ବ୍ରିଟିଶ ଲ୍ୟାଣ୍ଡ ସର୍ଭେ ଟିମ୍ ଏହାକୁ ବ୍ରିଟିଶ ଇଣ୍ଡିଆ ସହ ଯୋଡ଼ିଦେଲେ। ଜଣେ ଖ୍ରୀଷ୍ଟିଆନ ପାଦ୍ରୀ ସେଣ୍ଟ ମାର୍ଟିନଙ୍କ ନାଁରେ ଏହାର ନାମକରଣ କରାଗଲା। ତେବେ ଆଉ କେତେକ ଦାବିରେ କୁହାଯାଏ ଯେ ସେତେବେଳର ଚିତାଗଙ୍ଗର ଡେପୁଟି କମିଶନର ମିଷ୍ଟର ମାର୍ଟିନଙ୍କ ନାଁରେ ଏହା ନାମକରଣ କରାଯାଇଛି। 1937 ମିଆଁମାର ଅଲଗା ହୋଇଯିବା ପରେ ବି ଏହି ଦ୍ୱୀପ ଭାରତର ଅଂଶ ହୋଇ ରହିଥିଲା। ଦେଶ ବିଭାଜନ ପରେ ଅର୍ଥାତ୍ 1947 ମସିହାରେ ଏହା ପାକିସ୍ତାନ ଭାଗକୁ ଚାଲିଯାଇଥିଲା। ଏହାପରେ 1971 ମସିହା ବାଂଲାଦେଶ ସ୍ୱାଧୀନତା ପରେ ଦ୍ୱୀପଟି ବାଂଲାଦେଶ ଭାଗକୁ ଚାଲିଆସିଲା। ଏହି ଦ୍ୱୀପଟି ବାଂଲାଦେଶର ଅଂଶ ହୋଇ ରହିବ ବୋଲି 1974ରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଚୁକ୍ତି ହୋଇଥିଲା। 1974 ଚୁକ୍ତିନାମା ସତ୍ତ୍ୱେ ବି ଦ୍ୱୀପର ସାମୁଦ୍ରିକ ସୀମା ନିର୍ଦ୍ଧାରଣକୁ ନେଇ କିଛି ସମସ୍ୟା ରହିଥିଲା। ବାଂଲାଦେଶୀ ମତ୍ସ୍ୟଜୀବୀମାନେ ସେମାନଙ୍କର ଏହି ଦ୍ୱୀପକୁ ମାଛ ମାରିବାକୁ ବ୍ୟବହାର କରୁଥିବା ବେଳେ ଅନେକ ସମୟରେ ମିଆଁମାର ନୌସେନାର ଗୁଳିର ଶିକାର ହୋଇଛନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ଦ୍ୱୀପ ଉପରେ ବାଂଲାଦେଶୀ ମାଲିକାନାକୁ ନେଇ କୌଣସି ପ୍ରଶ୍ନ ଉଠିନାହିଁ। କିନ୍ତୁ ବଙ୍ଗୋପସାଗର ନିକଟରେ ଥିବାରୁ ଏହାର ରଣନୀତିକ ସ୍ଥିତିରେ ଖୁବ୍ ଗୁରୁତ୍ୱ ବହନ କରୁଛି। ଏହି ଦ୍ୱୀପକୁ ନିଜ ଅକ୍ତିଆରରେ ଆଣିବାକୁ ବିକଶିତ ଦେଶଗୁଡ଼ିକ ନଜର ରଖି ବସିଛନ୍ତି। ତେଣୁ ଭବିଷ୍ୟତରେ ଯେ ଏହି ଦ୍ୱୀପ ପାଇଁ ଯୁଦ୍ଧ ହେବ ନାହିଁ, କେହି କହିପାରିବେ ନାହିଁ। 2012ରେ ଆନ୍ତର୍ଜାତୀୟ Tribunal for Law of Sea Bangladesh ସପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ। ଏହି କୋରାଲ ଦ୍ୱୀପ ଉପରେ ବାଂଲାଦେଶ ଅଧିକାର ସାବ୍ୟସ୍ତ କରିଥିଲେ ଟ୍ରିବ୍ୟୁନାଲ, ଯାହା ବାଂଲାଦେଶ ଜଳସମ୍ପଦ ଏବଂ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା। 1971ରେ ବାଂଲାଦେଶ କ୍ଷମତାକୁ ଆସିବା ପରଠାରୁ ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡର ଦେଶର ରାଜନୀତିକୁ ପ୍ରଭାବିତ କରି ରଖିଛି। ବଙ୍ଗୋପସାଗରର ନିକଟବର୍ତ୍ତୀ ଏବଂ ମିଆଁମାର ସହିତ ସାମୁଦ୍ରିକ ସୀମା ଲାଗିଥିବାରୁ ରଣନୈତିକ ସ୍ତରରେ ଏହି ଦ୍ୱୀପର ଗୁରୁତ୍ୱ ବଢ଼ିଯାଇଛି। ତେଣୁ ଅନ୍ତର୍ଜାତୀୟ ସ୍ତରରେ ଦ୍ୱୀପକୁ କବ୍ଜା କରିବାକୁ ଆଗ୍ରହ ବଢ଼ୁଛି। ବିଶେଷ କରି ଆମେରିକା ଏବଂ ଚୀନ ଏଠାରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି।